ଡିସେମ୍ବରରେ ତୁଳସୀ ମାତାଙ୍କ ପୂଜା ନିଶ୍ଚିତ ଭାବରେ କରିବା ଏବଂ ବହୁତ ସଂଖ୍ୟାରେ ତୁଳସୀ ବୃକ୍ଷ ଲଗାଇଲେ ଆମର ପରିବେଶ ସୁନ୍ଦର ହେବ ଏବଂ ବାତାବରଣ ମଧ୍ୟ ବହୁତ ସୁସ୍ଥ ରହିବ। ତେଣୁ ଆମେ ସମସ୍ତେ ତୁଳସୀ ବୃକ୍ଷ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରିବା।
ଆଉ ମୁଁ ଚାହୁଁଛି କି ପ୍ରତିବର୍ଷ ଡିସେମ୍ବର 25ରେ ସମସ୍ତେ ତୁଳସୀ ପୂଜନ କରନ୍ତୁ ସମସ୍ତଙ୍କ ନିଜ ନିଜ ଘରେ। ଆଉ ଠାକୁରଙ୍କ ପାଇଁ ସକାଳେ ଯାହା ହେଲେ ବି କିଛି ସମୟ ଦେବା ଉଚିତ। ଆଉ ତୁଳସୀର ମହତ୍ଵ ବହୁତ କିଛି ଅଛି। ପ୍ରତିଦିନ ସକାଳେ ତୁଳସୀ ପତ୍ର ସେବନ କରିବା ବି ଦେହ ପାଇଁ ବହୁତ ଭଲ। ଆଉ କରୋନା ପରେ ବି ତୁଳସୀ ଏକ ଭଲ ଔଷଧ ରୂପେ ବି ସମସ୍ତେ ଗ୍ରହଣ କରିନେଇଛନ୍ତି। ତେଣୁକରି ଭାରତବର୍ଷରେ ତୁଳସୀ ଥାଉ ଥାଉ ଆମେ ଏହାକୁ ଗ୍ରହଣ କରିବା ଉଚିତ ଆଉ ବାହାର ଲୋକଙ୍କୁ ବି ପ୍ରେରିତ କରିବା ଉଚିତ କି ତୁଳସୀର ବି ବହୁତ ମହତ୍ଵ ଅଛି, ଏହାର ବହୁତ ସବୁ ଔଷଧୀୟ ଗୁଣ ଅଛି। ତେଣୁକରି ଆସନ୍ତା 25 ତାରିଖ ଦିନ ଯାହା ବି ସମସ୍ତଙ୍କ ଘରେ ତୁଳସୀ ରୋପଣ କରନ୍ତୁ ଆଉ ତୁଳସୀର ପୂଜା କରନ୍ତୁ। ଆଉ ଆପଣଙ୍କ ପାଖରେ ଯିଏ ବି ରହୁଛନ୍ତି, ତାଙ୍କୁ ବି ପ୍ରେରିତ କରନ୍ତୁ କି ସେ ବି ତାଙ୍କ ଘରେ ପୂଜା
ଆମକୁ ଏତେ ବଢ଼ିଆ ଲାଗିଲା, ତା ଆଉ ମୁଁ କିଛି ପରିପ୍ରକାଶ କରିପାରୁନାହିଁ। ଆମମାନଙ୍କୁ ଆମର ଅନ୍ତରକୁ ଏତେ ସୁନ୍ଦର ଲାଗିଲା। ଆଉ ମୁଁ ଏଇ ତୁଳସୀ ପୂଜାରେ ସମସ୍ତଙ୍କୁ କହୁଛି, 25 ଡିସେମ୍ବରରେ ସମସ୍ତେ ଘରେ ଘରେ ତୁଳସୀ ପୂଜନ କରିବା ଉଚିତ।
ଏହା ଛଡ଼ା ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ତୁଳସୀର ମହତ୍ତ୍ୱ ଜାଣିପାରିଲୁ ଏବଂ ତୁଳସୀ ଦ୍ୱାରା ବିଭିନ୍ନ ରୋଗର ନାଶ ହୁଏ, ଏହା ମଧ୍ୟ ଆମେ ବହୁତ ଶିକ୍ଷଣୀୟ କଥା ଜାଣିଲୁ। ଏବଂ ଆମେ ପ୍ରତିବର୍ଷ 25 ଡିସେମ୍ବର ଦିନ ତୁଳସୀ ପୂଜା ଦିବସ ପାଳନ କରିବା ଉଚିତ।
ତୁଳସୀ ପୂଜା ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ ଛୁଆଙ୍କୁ କହିବି ଯେ ସବୁ ବର୍ଷ 25 ଡିସେମ୍ବରରେ ତୁଳସୀ ପୂଜା କର। କି ଖ୍ରୀଷ୍ଟିଆନ ଆମେ ନୁହଁ, ଆମେ ହିନ୍ଦୁ, ଆମେ ତୁଳସୀ ପୂଜା କରିବା। ଆଉ ମୁଁ ବି ଆରଏସ୍ଏସ୍ର ଅଛି, ତାଙ୍କମାନଙ୍କୁ ବି କହିବି ସମସ୍ତେ ତୁଳସୀ ପୂଜା କର। ଆଉ ଘରେ ଘରେ ବି ଯାହାକୁ ଦେଖିବି, ଯେତିକି ପାରିବି କରିବି ଆଉ।